ଶିଶୁମାନଙ୍କ ପାଇଁ ଅମୃତ କୁହାଯାଉଥିବା ବ୍ରେଷ୍ଟ ମିଲ୍କ ନବଜାତ ଶିଶୁମାନଙ୍କ ପାଇଁ ରକ୍ଷା କବଚ ହୋଇଥିବା ବେଳେ ଅନେକ ଶିଶୁଙ୍କୁ ଏହା ଠିକ୍ ସମୟରେ ମିଳିପାରିନଥାଏ। କୋଏମ୍ବାଟୁରର ଜଣେ ମହିଳା ନିଜ ଝିଅ ଜନ୍ମର 100 ଦିନ ପରେ ଅନ୍ୟ ନବଜାତ ଶିଶୁମାନଙ୍କ ପାଇଁ ନିଜ କ୍ଷୀର ଦାନ କରି ନୂଆ ରେକର୍ଡ ହାସଲ କରିଛନ୍ତି। 29 ବର୍ଷ ବୟସ୍କା ମହିଳା ଟି ସିନ୍ଧୁ ମୋନିକା ସାମାଜିକ ସଂଗଠନ ଅମୃତମ ବ୍ରେଷ୍ଟ ମିଲ୍କ ସଂସ୍ଥା ସହିତ ସମ୍ପର୍କ ରକ୍ଷା କରି ନିୟମିତ ବ୍ୟବଧାନରେ ନିଜ କ୍ଷୀର ଦାନ କରିବା ପାଇଁ ଆଗେଇ ଆସିଛନ୍ତି। ମୋନିକା 2011ରୁ ନବଜାତ ଶିଶୁ ଯତ୍ନ ଗୃହକୁ କ୍ଷୀର ଦେଇ ଆସୁଛନ୍ତି। 2022 ସୁଦ୍ଧା ସେ 55 ଲିଟର କ୍ଷୀର ଦେଇଥିବା ବେଳେ ଏହି କ୍ଷୀର 1400 ଶିଶୁଙ୍କୁ ଦିଆଯାଇଥିବା କୋଏମ୍ବାଟୁରର ମେଡିକାଲ ପକ୍ଷରୁ ଜଣାପଡ଼ିଛି। ମୋନିକାଙ୍କ ଏଭଳି ପ୍ରୟାସକୁ ପ୍ରଶଂସା ପୂର୍ବକ ଏସିଆନ୍ ବୁକ୍ ରେକର୍ଡ ଓ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ପ୍ରଦାନ କରାଯାଇଛି। ଇଞ୍ଜିନିୟରିଂରେ ସ୍ନାତକ ମୋନିକାଙ୍କ ସ୍ୱାମୀ ମହେଶ୍ୱରନ ବୃତ୍ତିରେ ଜଣେ ପ୍ରଫେସର। ସେ ନିଜ ପତ୍ନୀକୁ ବିଭିନ୍ନ ସାମାଜିକ ଲୋକକଲ୍ୟାଣ କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସମର୍ଥନ କରିଥାନ୍ତି। ମୋନିକା ଯେତେବେଳେ ଜନନୀ ହେଲେ, ସେତେବେଳେ ସେ ସ୍ତନୀପାନ ବାବଦରେ ଅନେକ ସୂଚନା ପାଇଥିଲେ। ମା କ୍ଷୀର ଅଭାବରୁ ଅନେକ ଶିଶୁ ଅବେଳାରେ ଲେଉଟି ଯାଉଥିବା ଶୁଣିବା ପରେ ସେ କ୍ଷୀର ବ୍ୟାଙ୍କକୁ ନିଜ କ୍ଷୀର ଦାନ କରିବା ପାଇଁ ଆଗେଇ ଆସିଥିଲେ। ତେବେ ଦେଶରେ ରହିଛି ମୋଟ 70ଟି ମା କ୍ଷୀର ବ୍ୟାଙ୍କ। ଏଥିରୁ କେବଳ ତାମିଲନାଡୁରେ ରହିଛି 45ଟି। ଏଥିରେ କୋଏମ୍ବାଟୁରର ମେଡିକାଲ ରହିଛି ସବୁଠୁ ଶୀର୍ଷରେ। ଏଠାରେ ମାଆମାନଙ୍କ ଠାରୁ ସଂଗୃହୀତ କ୍ଷୀର ସୁରକ୍ଷିତ ଭାବେ ରଖାଯାଇଥାଏ। ପରେ ଏହା ଅନ୍ୟ ଶିଶୁଙ୍କ ପାଇଁ ଅମୃତ ପାଲଟେ। 7 ମାସ ମଧ୍ୟରେ ଏଭଳି ଭାବେ 55 ଲିଟର ନିଜ କ୍ଷୀର ଅନ୍ୟ ଶିଶୁମାନଙ୍କ ପାଇଁ ଯୋଗାଇ ଦେଇ 1400 ଶିଶୁଙ୍କ ପାଇଁ ପାଲଟିଛନ୍ତି ମୋନିକା। 7 ମାସ ମଧ୍ୟରେ ଏଭଳି 55 ଲିଟର ନିଜ କ୍ଷୀର ଅନ୍ୟ ଶିଶୁମାନଙ୍କ ପାଇଁ ଯୋଗାଇ ଦେଇ 1400 ଶିଶୁଙ୍କ ପାଇଁ ମା ପାଲଟିଛନ୍ତି ମୋନିକା, ଯାହାକୁ ନେଇ ଚାରିଆଡ଼େ ହେଉଛି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।